ନୂଆ ଟ୍ରାଫିକ୍ ଆଇନ କଡ଼ାକଡ଼ି ପାଳନ ଏବଂ ଜୋରିମାନା ପ୍ରସଙ୍ଗରେ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଅତ୍ୟଧିକ ଜୋରିମାନା ପଡୁଥିବାରୁ ଲୋକଙ୍କର ଚିନ୍ତା ବଢ଼ିଯାଇଥିବା ବେଳେ 3 ମାସ ପାଇଁ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ରୋଷକୁ ଦେଖି 3 ମାସ ପର୍ଯ୍ୟନ୍ତ ନିୟମ କଡ଼ାକଡ଼ି ଯାଞ୍ଚ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଲୋକଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ ପୋଲିସ ଓ ଟ୍ରାଫିକ୍ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ଅତ୍ୟଧିକ ଫାଇନ୍ ନ ପକାଇ ବୁଝାଇବାକୁ ପରାମର୍ଶ ଦିଆଯାଇଛି। ଏହାସହ ଟ୍ରାଫିକ୍ ନିୟମ ମାନିବା ସହ କାଗଜପତ୍ର ପ୍ରସ୍ତୁତି ପାଇଁ କହିଛନ୍ତି। ତେବେ ଲୋକଙ୍କ ସୁବିଧା ପାଇଁ ଅଧିକ କାଉଣ୍ଟର ଖୋଲିବା ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ସଂଶୋଧିତ ନୂଆ ମୋଟରଯାନ ଆକ୍ଟ ଲାଗୁ ହେବା ପରେ ଓଡ଼ିଶାରେ ମଧ୍ୟ ଏହା କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା। ଏଥିରେ ଗାଡ଼ିର କୌଣସି ଜରୁରୀ କାଗଜପତ୍ର ସାଙ୍ଗକୁ driving licence, no pollution, helmet ଆଦି ବାଧ୍ୟତାମୂଳକ ଥିଲା। ଏହାସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଉପରେ ଅତ୍ୟଧିକ ଜୋରିମାନାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚରେ ବର୍ତ୍ତମାନ କୋହଳ ମନୋଭାବ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି।
ଦେଖନ୍ତୁ, ଯେଉଁ ଟ୍ରାଫିକ୍ ନିୟମ ରହିଥିଲା, ଯେଉଁ ରାଜ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଥିଲା ଏ ଟ୍ରାଫିକ୍ ନିୟମକୁ ପାଳନ କ୍ଷେତ୍ରରେ, ସେତେବେଳେ ନିଶ୍ଚିତ ଭାବରେ ଲୋକମାନେ ଏହାକୁ ସ୍ୱାଗତ କରିଥିଲେ ଏବଂ କହିଥିଲେ ଯେ ପ୍ରକୃତରେ ଜଣେ ବ୍ୟକ୍ତି ଘରୁ ବାହାରିବା ପୂର୍ବରୁ ହେଲମେଟ୍ ପିନ୍ଧିବା ଦରକାର, ସିଟ୍ ବେଲ୍ଟ ଯେଉଁମାନେ ବସୁଛନ୍ତି ସେମାନେ ଲଗାଇବା ଦରକାର। କିନ୍ତୁ ଯେଉଁ ଫାଇନ୍ ଆଦାୟ କରାଯାଉଥିଲା ତାକୁ ଲୋକମାନେ ଜିଜିଆ କର ବୋଲି କହୁଥିଲେ। ତାର କାରଣ ହେଉଛି, ଯେତେବେଳେ ଫାଇନ୍ ଏହା ପୂର୍ବରୁ 1 ତାରିଖ ପୂର୍ବରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ଗୋଟେ ଲୋକ ଯଦି ଫାଇନ୍ ଦେଉଥିଲା, ହେଲମେଟ୍ ନ ପିନ୍ଧିଲେ 100 ଟଙ୍କା ଦେଉଥିଲା, ଗାଡ଼ିରେ ସିଟ୍ ବେଲ୍ଟ ନ ପିନ୍ଧିଲେ 100 ଟଙ୍କା ଦେଉଥିଲା, ତାକୁ ପୁରା ହାଇକ୍ କରାଯାଇଥିଲା, 1000 ଟଙ୍କା ଆଦାୟ କରୁଥିଲେ ଟ୍ରାଫିକ୍ ପୋଲିସ। ଆଉ ଯଦି ଦେଖିବା RTO staff, ତାହେଲେ ଯଦି ଅଟୋଟିଏ ଧରୁଥିଲେ ତାର ବିଭିନ୍ନ ଯେଉଁ ରହିଛି ସମସ୍ୟା ରହିଛି, ଯେଉଁ ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଗାଡ଼ିର ଫିଟନେସ୍ ନାହିଁ କିମ୍ବା ଅଟୋର ଯେଉଁ ସବୁ ବ୍ୟବସ୍ଥା ରହିବା କଥା, ତାକୁ 47,000, କାହାକୁ 37,000, କାହାକୁ 17,000 ଏଇଭଳି ଭାବରେ ଫାଇନ୍ ଲାଗୁ ହେଉଥିଲା। ତେଣୁ ଏହାକୁ ନେଇ କେଉଁଠି ନା କେଉଁଠି ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଏଇ ଅସନ୍ତୋଷର ବହ୍ନି ଦେଖିବାକୁ ମିଳିଥିଲା ଗତକାଲି, ଗତ ଶନିବାର ଦିନ ଯେତେବେଳେ ରାଜମହଲ ଛକରେ ଯେଉଁ ଘଟଣା ଘଟିଥିଲା। ସିଧାସଳଖ ଲୋକଙ୍କ ପାଖକୁ ଯିବା ଯେ ମୁଖ୍ୟମନ୍ତ୍ରୀ କୋହଳ କରିଛନ୍ତି ବର୍ତ୍ତମାନ ଏଇ ଯେଉଁ ଆଇନରେ 3 ମାସ ସମୟ ଦେଇଛନ୍ତି ଲୋକଙ୍କୁ, କେମିତି ଦେଖୁଛନ୍ତି?
ଏବେ ତ ଭଲ କୋହଳ କରିଛନ୍ତି ଅବଶ୍ୟ ସୁବିଧା, କାହିଁକିନା ଲୋକମାନେ ଯେଉଁଭଳିଆ ହଇରାଣ ସବୁ ହେଉଥିଲେ, ବର୍ତ୍ତମାନ ସଡନ୍ କେହି ତ ଏଇନା ଡ୍ରାଇଭିଂ ଲାଇସେନ୍ସ ଆଉ ଇନ୍ସୁରାନ୍ସ ପଲ୍ୟୁସନ୍ ସାର୍ଟିଫିକେଟ୍ କେହି ତ ବାହାର କରିପାରିବେନି ନା। ସଡନ୍ ଲୋକ ମାନେ କେହି ବାହାର କରିବାକୁ ମାନେ କାହା ପାଖରେ କି ପଇସା ରଖିଛନ୍ତି କି ନ ରଖିଛନ୍ତି। ବର୍ତ୍ତମାନ ଏଇଟା ଯେଉଁଟା ହେଇଛି ଏଇଟା ଭଲ ହେଇଛି, କିଛି ଖରାପ ହେଇନି। ଗଭର୍ଣ୍ଣମେଣ୍ଟ ଯାହା ବି ନିୟମ କରିଛି ଭଲ।
3 ମାସ କୋହଳ କରିଛନ୍ତି ଯେ ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମ ରହିଛି, ଟ୍ରାଫିକ୍ ନିୟମ ଉପରେ ମୁଖ୍ୟମନ୍ତ୍ରୀ 3 ମାସ କୋହଳ କରିଛନ୍ତି। ଯେଉଁ ସବୁ ଆଇନ ରଖିଥିଲା, ଟ୍ରାନ୍ସପୋର୍ଟ ଆଇନ ହେଇଥିଲା, ଆପଣ ସିଟ୍ ବେଲ୍ଟ ବାନ୍ଧିଛନ୍ତି, କ'ଣ କହିବେ, ସେ ଆଇନକୁ କେମିତି ଦେଖୁଛନ୍ତି?
ଆଇନ ତ ଭଲ ଅଛି, ବଟ୍ ଆଉ ଟିକେ ଅଳ୍ପ ଇଏ କରିବାର ଥିଲା କ'ଣ କି ଆଗରୁ ଟିକେ ଅଳ୍ପ ଲୋକମାନଙ୍କୁ ସତର୍କତା କରାଇଦେବାର ଥିଲା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରବଳ ସଚେତନ କରାଯିବ। ଟ୍ରାଫିକ୍ ଛାଡ଼ି ଦେଇଛି, ବର୍ତ୍ତମାନ ଟ୍ରାଫିକ୍ ଛାଡ଼ି ଦେଇଛି, ଯେହେତୁ ଆମେ ଏଠି ବ୍ୟବସ୍ଥା ଉପରେ କିଛି ଇଏ କରିବା ନାହିଁ। କିନ୍ତୁ ରାଜମହଲ ଛକର ଯେଉଁ ପ୍ରକାର ଅବସ୍ଥା ରହିଲା ଯେ ଗୋଟିଏ ଦିନରେ ଯେଉଁଭଳି ଭାବରେ 3 ଘଣ୍ଟା କାଳ ଲୋକମାନେ ସେଠାରେ ଏଜିଟେସନ୍ କଲେ ଯେ ଏ ଯେଉଁ ଆଇନ ଲାଗୁ କରାଯାଇଛି, ଆଇନକୁ ସମସ୍ତେ ସ୍ୱାଗତ କରୁଥିଲେ, କିନ୍ତୁ ଯେଉଁ ଆଦାୟ କରାଯାଉଥିଲା, ଅର୍ଥ ଆଦାୟ କରାଯାଉଥିଲା 1000 ଟଙ୍କା, 15,000 ଟଙ୍କା, 30,000 ଟଙ୍କା, ୟାକୁ ଲୋକମାନେ ବିରୋଧ କରୁଥିଲେ। କେଉଁଠି ନା କେଉଁଠି ଲୋକଙ୍କ ମନରେ ଯେଉଁ ଆକ୍ରୋଶ ଦେଖାଯାଇଥିଲା, ତାକୁ ନେଇ ଯେଉଁ ପ୍ରକାର ଘଟଣା ଘଟିଲା ରାଜଧାନୀରେ ଏବଂ ଖୋଦ୍ ରାଜମହଲ ଛକରେ, ଏହାକୁ ନେଇ ନିଶ୍ଚିତ ଭାବରେ ସରକାର ଚିନ୍ତା କରିଛନ୍ତି ଏବଂ ପ୍ରତ୍ୟେକ ଯେଉଁ RTO office ହେଉ କିମ୍ବା ଯେକୌଣସି ଯେଉଁ ପଲ୍ୟୁସନ୍ ଦିଆଯାଇଛି ଲୋକମାନଙ୍କୁ, ଗାଡ଼ିର ପଲ୍ୟୁସନ୍ ପାଇଁ ଯେଉଁ ଲାଇସେନ୍ସ ଦିଆହେଇଛି ଯେଉଁ ବ୍ୟବସାୟୀମାନଙ୍କୁ, ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଅଧିକ ରଖିବେ, ତାର ସିଷ୍ଟମ ଅଧିକାର।
ନିଶ୍ଚିତ ଭାବରେ ନୀରଜ, ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯେହେତୁ ତାଙ୍କୁ କିଛି ମାସର ସମୟ ଦିଆଯାଇଛି, 3 ମାସ ସମୟ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇ 3 ମାସ ମଧ୍ୟରେ ସମସ୍ତେ ଯେଭଳି ଭାବରେ ଗାଡ଼ିର କାଗଜପତ୍ର ଠିକ୍ଠାକ୍ କରିବେ, ସେମାନଙ୍କ ପାଇଁ ମଧ୍ୟ ସୁବିଧା ହୋଇଛି। ଏପଟେ କାଉଣ୍ଟର ସଂଖ୍ୟା ବଢ଼ାଇବାକୁ ମଧ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲା ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।